ମାର୍ଚ୍ଚ ମାସ ଆରମ୍ଭରୁ ତାତି ବଢ଼ିବାକୁ ଲାଗିଛି, ଆଉ ତାତି ବଢ଼ିବା ସହିତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ବି ଲାଗିଛି, ଯେଉଁଥିପାଇଁ ଏ ନିଆଁର ଉତ୍ତାପକୁ ସହି ନପାରି ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଓଡ଼ିଶାରେ ଜଙ୍ଗଲ ଭୟଙ୍କର ଭାବରେ ଜଳୁଛି ବୋଲି ନିକଟରେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ କହିଛି। ଜଙ୍ଗଲ ନିଆଁ ପ୍ରଭାବରେ ଅନେକ ସମୟରେ ହରିଣ, ହାତୀ ଆଉ ପକ୍ଷୀ ଗାଁ ମୁହାଁ ହେଉଛନ୍ତି, ଆଉ କେତେବେଳେ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଗତକାଲି ରାତିରେ ହଠାତ୍ ଜଙ୍ଗଲ ଆଡ଼ୁ କେନ୍ଦୁଗୁଡ଼ା ଗାଁକୁ ଚାଲି ଆସିଥିଲା ଏକ ହରିଣ। ହରିଣଟି ଜଣେ ଲୋକଙ୍କର ଘର ଭିତରେ ପଶି ରହିଥିଲା। ସକାଳେ ଗାଁ ଲୋକେ ଏନେଇ ମାଥିଲି ବନ ବିଭାଗକୁ ଖବର ଦେବା ପରେ ହରିଣଟିକୁ ଉଦ୍ଧାର କରାଯାଇଛି। ସେପରି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ବିଭିନ୍ନ ବନାଞ୍ଚଳ ମଧ୍ୟ ଏବେ ନିଆଁ କବଳରେ। ସୂଚନା ମିଳୁଛି ଯେ ଏ ଜଙ୍ଗଲ ମୟୂରଙ୍କ ପାଇଁ ଅବାଧ ବିଚରଣ ସ୍ଥଳୀ ଭାବରେ ପରିଚିତ। କିନ୍ତୁ ଜଙ୍ଗଲ ଜଳୁଥିବାରୁ ମୟୂରମାନେ ମୁଖ୍ୟ ରାସ୍ତା ଉପରକୁ ଆସି ବୁଲୁଛନ୍ତି। ସେପରି ଗତକାଲି ଶିଖରଚଣ୍ଡୀ ପାହାଡ଼ରେ ନିଆଁ ଲାଗିବା ସମୟରେ ଚନ୍ଦକା ହାତୀ ଜନବସତି ମୁହାଁ ହୋଇଥିଲେ। ଜଙ୍ଗଲରେ ନିଆଁ ଲାଗିବା ପରେ ଜୈବ ବିବିଧତା ଉପରେ ଗଭୀର ପ୍ରଭାବ ପଡ଼ୁଥିବା ବେଳେ ଜୀବଜନ୍ତୁଙ୍କ ସ୍ୱାଧୀନତା ପ୍ରତି ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ଜଙ୍ଗଲ ଜଳୁଛି, ପୂର୍ବରୁ କେମିତି ହାତୀ ଜନବସତି ମୁହାଁ ହେଉଛନ୍ତି ସେ ନେଇ ଆମେ ଆପଣଙ୍କ ପ୍ରତିକ୍ରିୟା ନେଉଥିଲୁ। ରାଜ୍ୟର ବିଭିନ୍ନ ଜାଗାରୁ ଏମିତି ଖବର ଆସୁଛି, କେଉଁଠି ହରିଣ ଘର ଭିତରକୁ ଚାଲି ଆସୁଛନ୍ତି, କେତେବେଳେ ରାସ୍ତା ଉପରକୁ ମୟୂର ଚାଲି ଆସୁଛନ୍ତି। ଯେତେବେଳେ ଖରା ବଢ଼ୁଛି, ଜଙ୍ଗଲ ଜଳୁଛି, ଜୈବ ବିବିଧତା ସଙ୍କଟରେ ପଡ଼ିଯାଉଛି, ଆଉ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ, ଆଉ ଅନେକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଏମିତି ଏକ ବିଡ଼ମ୍ବିତ ଅଧ୍ୟାୟକୁ?
ଦେଖନ୍ତୁ, ଏଇଭଳିଆ ଅଭାବନୀୟ ପରିସ୍ଥିତି ଆଗରୁ ମୁଁ ଜାଣିବାରେ ଲାଷ୍ଟ 8-10 ବର୍ଷ ଭିତରେ କେବେ ଦେଖାଯାଇନଥିଲା ଯେ ବନ୍ୟପ୍ରାଣୀ ସବୁ ଜଙ୍ଗଲକୁ ଛାଡ଼ିକି ଜନବସତିକୁ ବାଧ୍ୟ ହେଇକି ପଶି ଆସୁଛନ୍ତି। ଯଦିଓ ତାଙ୍କର ପ୍ରଥମ ଚେଷ୍ଟା ରହେ ଯେ ଜନବସତିକୁ ସେମାନେ ଏଡ଼େଇକି ରହିଥାନ୍ତି ଏବଂ ଲୁଚିକି ରହିଥାନ୍ତି, ମଣିଷ ଦେଖିଲେ ଲୁଚନ୍ତି। ଯେହେତୁ ନିଆଁର ଦାଉ ରହୁଛି ଏବଂ ନିଆଁ ସେମାନେ ଜାଣିଛନ୍ତି ଯଦି ନିଆଁ ଲାଗିଥିବା ଜଙ୍ଗଲରେ ରହିବେ ବେଶୀ ସମୟ ତାହେଲେ ନିଆଁ ତାଙ୍କୁ ଗ୍ରାସ କରିବ ଏବଂ ମୃତ୍ୟୁ ଘଟିବ ତାଙ୍କର। ବାଧ୍ୟ ହେଇକି ଜନବସତି ଆଡ଼କୁ ପଳେଇ ଆସୁଛନ୍ତି, ଯଦି ବି ସେଠି ବି ଡେଞ୍ଜର ଅଛି। କିନ୍ତୁ ଇଏ ବି ଗୋଟେ ଭଲ ଜିନିଷ ଯେ ଗ୍ରାମ ଲୋକ ଆଜିକାଲି ସଚେତନ ବଢିବା କାରଣରୁ ପ୍ରାୟ ବହୁତ ଜାଗାରେ ବନ୍ୟପ୍ରାଣୀକୁ ସୁରକ୍ଷା ଦଉଛନ୍ତି, ବନ ବିଭାଗ ଖବର ଦଉଛନ୍ତି ଏବଂ ବନ ବିଭାଗ ଆସି ରେସ୍କ୍ୟୁ କରୁଛି। ନହେଲେ ସେ କିଛି ଦିନ କିଛି ସମୟ ପରେ ସେମାନେ ନିଆଁ ଲିଭିଲା ପରେ ପଳଉଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ଯେ ଯୋଉ ବନ ବିଭାଗର ବାରବାର କାଲି ସବୁବେଳେ ଆପଣ ଦେଖିବେ ଏବେ ନ୍ୟୁଜରେ ସେମାନେ ଦଉଛନ୍ତି ଯେ ଏତିକିଟା ନିଆଁ ଖବର ଆମେ ପାଇଥିଲୁ, ଏତିକିଟା ନିଆଁକୁ ଆମେ ଆଟେଣ୍ଡ କରୁଛୁ, 80% ଆଟେଣ୍ଡ କରୁଛୁ, 90% ଆଟେଣ୍ଡ କରୁଛୁ। ଆଟେଣ୍ଡ କରିବା ମାନେ କଣ? ଯଦି ଆଟେଣ୍ଡ କରୁଛନ୍ତି ତାହେଲେ ଏତେ ପଶୁପକ୍ଷୀ ବାହାରକୁ ଆସିକି ଜନବସତି କେମିତି ପଶି ଆସୁଛନ୍ତି? ମୋ ପାଖରେ ଯେତିକି ଖବର ଅଛି, ଆମେ ଯେତିକି କ୍ଷେତ୍ର ପରିଦର୍ଶନ କରି ଦେଖିଛୁ, ବୌଦ୍ଧ ଜିଲ୍ଲା ଦେଖନ୍ତୁ, ନୟାଗଡ଼ ଜିଲ୍ଲା ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଦେଖନ୍ତୁ, ସେଠି ନିଆଁ ଲାଗି ରହିଛି 4 ଦିନ 5 ଦିନ ହେଲା, କାହାର ଦେଖା ନାହିଁ। ସ୍ଥାନୀୟ ଲୋକ କହୁଛନ୍ତି ବନ ବିଭାଗର କୌଣସି କର୍ମଚାରୀ ଆସିନାହାନ୍ତି, କୌଣସି ସ୍କ୍ୱାଡ ଆସିନାହାନ୍ତି ଲିଭେଇବା ପାଇଁ, ଏବଂ ବିସ୍ତାର ଭାବରେ ଲାଗିଛି। ମାନେ ଗୋଟେ ଗୋଟେ ନିଆଁର ଲମ୍ବ ଆପଣ ଦେଖିବେ ପାହାଡ଼ ଅଧାରେ ଲାଗିଛି, ପ୍ରାୟ 1.5 କିଲୋମିଟର, 2 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ନିଆଁ ଲାଗିଛି। ତେଣୁ ଲିଭେଇବାର ନାଁ ଗନ୍ଧ ନାହିଁ। ତେଣୁ ସିଚୁଏସନ ଅବିକା ପରିସ୍ଥିତି ସଙ୍ଗୀନ ପୁରା ଅଛି ସାରା ଓଡ଼ିଶାରେ। ଶିମିଳିପାଳକୁ କୁହନ୍ତୁ, ସତକୋଶିଆ କୁହନ୍ତୁ, ଯେକୌଣସି ଜଙ୍ଗଲ ଇଲାକା କୁହନ୍ତୁ, ଆଉ ଇଏ ଅଣାୟତ୍ତ ଅବସ୍ଥାରେ ଅଛି। ଏବଂ ୟାର 100% ଦାୟିତ୍ୱ ମୁଁ ଦେଖିବି ବନ ବିଭାଗକୁ। ସେ ଯୋଉ କହୁଛନ୍ତି ଯେ ବର୍ଷା ହେଇନି, ଶୁଖିଲା ପାଗ ହେଲା, ସେଗୁଡ଼ା ସବୁ ଆବସୋଲ୍ୟୁଟଲି ମାନେ ଷ୍ଟୁପିଡ ଏକ୍ସପ୍ଲାନେସନ ଯଦି କହିବେ ଆପଣ। ଏବଂ ସେଇ ଷ୍ଟେଟ୍ ସେଇଭଳିଆ ବର୍ଷା ଅଭାବରୁ ଝାଡ଼ଖଣ୍ଡ ବି ବିତେଇଛି ଏବଂ ଛତିଶଗଡ଼ ବି ବିତେଇଛି, ତେଲେଙ୍ଗାନା ବିତେଇଛି, ୱେଷ୍ଟବେଙ୍ଗଲ ବି ବିତେଇଛି, କିନ୍ତୁ ତାଙ୍କର ଏଇ ଅବସ୍ଥା ନାହିଁ ଯେତିକି ଓଡ଼ିଶା ନିଆଁ ଲାଗୁଛି। ଏବଂ ୟାଙ୍କର ଯୋଉ ବିସ୍ତୃତ ଭାବରେ ଯୋଉ ପ୍ଲାନ୍ କରିବା କଥା, ଜଙ୍ଗଲ ନିଆଁ କେମିତି ଲଢ଼େଇ କରିବା କଥା, ଏଥିରେ ସେମାନେ ଅସଫଳ। 21 ମସିହାର ଟାସ୍କ ଫୋର୍ସ ରିପୋର୍ଟକୁ, ଇନକ୍ୱାରି ରିପୋର୍ଟକୁ ସେମାନେ ଚପେଇକି ରଖିଛନ୍ତି, କାରଣ ତା ଦେହରେ ପବ୍ଲିକ ଜାଣିପାରିଥାନ୍ତେ, ମିଡିଆ ଜାଣିପାରିଥାନ୍ତେ ଯେ କଣ ସୁପାରିଶ ହେଇଥିଲା, କଣ ପଦକ୍ଷେପ ନେବା କଥା, କାଳେ ଧରା ପଡିଯିବେ ପଦକ୍ଷେପ ନେଇନାହାନ୍ତି ବୋଲି, ସେ ଯୋଗୁଁ ସେ ରିପୋର୍ଟଟାକୁ ଲୁକାୟିତ କରି ରଖିଛନ୍ତି। ତେଣୁ ଏଇ ପରିସ୍ଥିତିରେ ଜଙ୍ଗଲ ନିଆଁ କେମିତି ଆୟତ୍ତ ହେବ ଓଡ଼ିଶାରେ?
ତାର ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଲୋକ ସଚେତନ ହେଉଛନ୍ତି। ଯେମିତି ଆପଣ ଦେଖିବେ ଯେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କେନ୍ଦୁଗୁଡ଼ା ଗାଁକୁ ଏକ ହରିଣ ଚାଲି ଆସିଛି, କିନ୍ତୁ ହରିଣ ପ୍ରତି ଆଘାତ ନ ପହଞ୍ଚେ ବନ ବିଭାଗକୁ ଖବର ଦିଆଯାଉଛି। ଇଏ ଗୋଟେ ବହୁତ ଭଲ ଦିଗ ବୋଲି କୁହାଯାଇପାରେ। ଲୋକଙ୍କ ଭିତରେ ପରିବର୍ତ୍ତନ ଆସୁଛି, ସେମାନେ ସମ୍ବେଦନଶୀଳ ହେଉଛନ୍ତି ଜୀବଜନ୍ତୁଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।